ଟିକେ ହକି ୱାର୍ଲଡ କପ୍ ହେବ ବୋଲି ଟିକେ ଆଲୁଅ ଲାଗିଥିଲା। ମୋତେ ଜଣାପଡ଼ିଲା ନବୀନ ବାବୁ ବାହା ହେବାକୁ ଯାଉଛନ୍ତି। ଟିକେ ହକି ୱାର୍ଲଡ କପ୍ ହେବ ବୋଲି ଟିକେ ଆଲୁଅ ଲାଗିଥିଲା। ମୋତେ ଜଣାପଡ଼ିଲା ନବୀନ ବାବୁ ବାହା ହେବାକୁ ଯାଉଛନ୍ତି। କେଡ଼େ ସୁନ୍ଦର ଆଲୋକ ଲାଗିଛି ଭୁବନେଶ୍ୱର ସହରରେ। ଏ ଖେଳ ସରିଲା, ନବୀନ ବାବୁ କୁଆଡ଼େ, ଲାଇଟ୍ କୁଆଡ଼େ, ଆମେ କୁଆଡ଼େ? ଯେଉଁ ଭୁବନେଶ୍ୱର ଅନ୍ଧାର ସେଇ ଅନ୍ଧାର। ଖାତିର ନାହିଁ ମୋ ଭୁବନେଶ୍ୱରବାସୀକି। ଆଙ୍କୁ ଅପେକ୍ଷା କରିଛୁ ନବୀନ ପଟ୍ଟନାୟକ ନା ମୋଦିକି? କାହାରିକୁ ଆମେ ଅପେକ୍ଷା କରିନୁ। ଆକୁ ପ୍ରତିଷ୍ଠା କରିছে ହରେକୃଷ୍ଣ ମହତାବ, ଏଡ଼େ ବଡ଼ ଭୁବନେଶ୍ୱର କରିছে। ଜାନକୀ ବଲ୍ଲଭ ପଟ୍ଟନାୟକ ଡୁମଡୁମାରୁ ନନ୍ଦନକାନନ ଚନ୍ଦ୍ରଶେଖର ଫ୍ଲୁଟ ଧରି ସବୁ।
ଆପଣଙ୍କ ଏରିଆ ଗୋଟେ ଗୋଶାଳା ହଉଛି, ବଢିଆ ଗୋଶାଳା।
ଆଜି ନୁହଁ, ଆମେ କରିସାରିଛୁ। ଇଏ ଯାଇଥିଲେ କେବଳ ବାଁ ହାତରେ ଟିକେ ଗୋଟେ ଗାଜର ଖୁଆଇବା ପାଇଁ, ନା କଦଳୀ ନୁହଁ, ଗାଜର।
ଯେ ସୁରାଇ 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 ସୁରାଇ, ଗୋଟେ କଥା, ଗୋଟେ କଥା ବସ। ଗୋଶାଳା ହଉଛି, କିନ୍ତୁ ଗାଈମାନଙ୍କ ସୁରକ୍ଷା ପାଇଁ ଯୋଉ ଡକ୍ଟର ମାନେ ରହୁଛନ୍ତି, ଭେଟନାରୀ ଡକ୍ଟର, ସେମାନେ ଏବେ ଧାରଣାକୁ ଓହ୍ଲେଇଲେଣି। ତାଙ୍କ ଜୀବନ ପ୍ରତି ବିପଦ, ତାଙ୍କ ପାଖରେ ଜିନିଷପତ୍ର ନାହିଁ।
ଭେଟନାରୀ କି ସରକାର ବିଲକୁଲ ଅବହେଳା କରିଛି। ଏ 22 ବର୍ଷ ଭିତରେ ଏ ଭେଟନାରୀ ଡାକ୍ତରଖାନା ଗୋଟେ କୋଉଠି ଖୋଲି ନାହାନ୍ତି, ସ୍ପେଶାଲିଟି ନିଯୁକ୍ତି କରିନାହାନ୍ତି। ନନ୍ଦନକାନନ ଗୁଡ଼େ ପଶୁ ମରିଗଲା, ଆମେ ହୋଆ କଲା ପରେ ଏବେ କରାହେଇଛି। ଆମେ ଗୋଟେ କରିଛୁ ଜାମୁକୋଳିରେ ଗୋଶାଳା, ଗୋଟେ କରିଛୁ ଜଟଣୀରେ, ଡକ୍ଟର ନାହାନ୍ତି। ତୁରନ୍ତ ଡକ୍ଟର ଦିଅନ୍ତୁ, ଷ୍ଟାଫ୍ ବଢ଼ନ୍ତୁ। ଆଉ ଗୋଟେ ହେଇଛି ଫୁଲନଖରାରେ,
ଯେ ଭେଟନାରୀ ଡକ୍ଟରଙ୍କ ପାଖରେ କୌଣସି ଜିନିଷ ନାହିଁ।
କିଛି ନାହିଁ ବି, ଅସ୍ତ୍ରଶସ୍ତ୍ର ନାହିଁ କି ଟ୍ରେନିଂ ନାହିଁ କି ନିଯୁକ୍ତି ନାହିଁ, କିଛି ନାହିଁ। ତୁରନ୍ତ ଭେଟନାରୀ ପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ପାଣ୍ଡିଆନକୁ ଦୁଃଖ ନ ଜଣେଇଲେ ହେବନି। ପାଣ୍ଡିଆନକୁ ଅନୁରୋଧ କରୁଛୁ,
ଆପଣଙ୍କ ଲୋକ, ଆପଣଙ୍କର ଯୋଉ ଖାସ କରି ବିଧାୟକ ମାନେ ଅଛନ୍ତି, ସେମାନେ ବା ଅଲଗା ଦଳକୁ ମୁହାଁଇଲେଣି।
ଯିଏ ଯିବା କଥା ଚାଲିଯାଆନ୍ତୁ ଯେତେ ଶୀଘ୍ର, କିନ୍ତୁ ପିଓର କଂଗ୍ରେସ ଲୋକ ଯିବେନି।
ଯେ ଆପଣଙ୍କ ଦଳ
ଇଏ ଯେଉଁ ଆମେ 9 ବିଧାୟକ ଅଛୁ, ମୋତେ କାହିଁ ଜଣାପଡ଼ୁନି ଆ ଭିତରୁ କିଏ ଯିବା ଭଳିଆ। ଇଏ ତାରା ଟିକେ ହୋ କରିଦେଲେ ଭାବୁଛ ପଳେଇବ, ମୁଁ କେମିତି ଟିକେ ଚେଇଁ କରିଦେଲା ପଳେଇବ?
ଯିବେନି, ଯିବେନି।
ଯିବାର ଥରେ ଯାଇସାରନ୍ତନି, କେହି ଯିବେନି। କାରଣ 2024 ଜଣାପଡ଼ୁଛି ଜଳ ଜଳ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ସରକାର ହେବ। ସେ ଯେଉଁ କନ୍ୟାକୁମାରୀରୁ ପଦଯାତ୍ରା କଲେ କାଶ୍ମୀର, ଇତିହାସରେ ବିରଳ। ପୃଥିବୀରେ ଆଜି ପର୍ଯ୍ୟନ୍ତ 5500 କିଲୋମିଟର କେହି ଚାଲି ନାହାନ୍ତି ରାହୁଲ ଗାନ୍ଧୀ ବ୍ୟତୀତ। ଶରତ ପଟ୍ଟନାୟକ ମଧ୍ୟ 2000 କିଲୋମିଟର ବହୁ ଓଡ଼ିଶାରେ ଚାଲିଛନ୍ତି। ଜଳ ଜଳ ଜଣାପଡ଼ୁଛି କଂଗ୍ରେସ ସରକାର କରିବ, କେହି ଛାଡ଼ିକି ଯିବେନି।
ଆଜ୍ଞା, ଆଉ ଗୋଟେ।
ଆଉ ମହମ୍ମଦ ମୁକିମ ବି ଟିକେ ଡାଉଟ ହଉଛନ୍ତି।
ସେ ଯିବେନି, ସେ ରହିଗଲେ। ଯେ ଯାହା ଯାଇଥାନ୍ତେ ସେତିକିରେ ଯାଇଥାନ୍ତେ, ଆଉ ଯିବେନି।